ଆମେରିକା ସରକାରଙ୍କ Advanced Aerospace Threat Identification Program ଅଥବା AATIP ଚନ୍ଦ୍ରରେ ପରମାଣୁ ବିସ୍ଫୋରଣ କରାଇ ଅଦୃଶ୍ୟ ପୋଷାକ, ମାଧ୍ୟାକର୍ଷଣ ଶକ୍ତି ନିରୋଧୀ ଉପକରଣ, ଏକ ପ୍ରାନ୍ତରୁ ଆର ପ୍ରାନ୍ତକୁ ଲମ୍ବିଥିବା ଗର୍ତ୍ତ ଏବଂ ସୁଡ଼ଙ୍ଗ ଖୋଳିବା ପାଇଁ ଯୋଜନା କରିଥିଲା। ସମ୍ପ୍ରତି ନିଷ୍କ୍ରିୟ ଅବସ୍ଥାରେ ଥିବା ପ୍ରତିଷ୍ଠାନ AATIPର ସାର୍ବଜନୀନ ହୋଇଥିବା କାଗଜପତ୍ରର କିଛି ଅଂଶରୁ ଏକଥା ଜଣାପଡ଼ିଛି। କିନ୍ତୁ ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଲେ ସାକାର ହୋଇପାରିନଥିଲା ବୋଲି ଭାଇସ୍.କମ୍ରେ ରିପୋର୍ଟ ପ୍ରକାଶ ପାଇଛି। 1600 ପୃଷ୍ଠା ବିଶିଷ୍ଟ ଉକ୍ତ ଦଲିଲରୁ ଜଣାପଡ଼ୁଛି ATIPରେ ଉପରୋକ୍ତ ଗବେଷଣା ସବୁ କେତେ ଦୂର ଅଗ୍ରସର ହୋଇଥିଲା। ଏହିସବୁ ଗବେଷଣା ଆମେରିକାର ପ୍ରତିରକ୍ଷା ଏବଂ ସାମରିକ ସାମର୍ଥ୍ୟର ବିକାଶ ପାଇଁ କରାଯାଉଥିଲା। ଏ ଧରଣର ଅଦ୍ଭୁତ ଗବେଷଣା ଲାଗି ଆବଶ୍ୟକ କୋଟି କୋଟି ଟଙ୍କା ଯୋଗାଉଥିଲା ୟୁଏସ୍ ଡିଫେନ୍ସ ଇଣ୍ଟେଲିଜେନ୍ସ ଏଜେନ୍ସି। ପ୍ରତିରକ୍ଷା ବିଭାଗ ଯୋଜନାର ଗୁପ୍ତ ବିଭାଗ ATIP 2007ରୁ 2012 ମାତ୍ର 5 ବର୍ଷ ପାଇଁ କାର୍ଯ୍ୟ କରିଥିଲା। ଏହି କାର୍ଯ୍ୟକ୍ରମର ପୂର୍ବତନ ନିର୍ଦ୍ଦେଶକ ଲୁଇସ୍ ଏଲିଜଣ୍ଡୋ ପେଣ୍ଟାଗନରୁ ଇସ୍ତଫା ଦେବା ପରେ 2017ରେ ନ୍ୟୁୟର୍କ ଟାଇମ୍ସ ଯୋଗୁଁ ଏକଥା ସାର୍ବଜନୀନ ହୋଇଥିଲା। 2017 ରିପୋର୍ଟ ଅନୁସାରେ ଏହି କାର୍ଯ୍ୟକ୍ରମ ପାଇଁ 22 ନିୟୁତ ଡଲାର ବ୍ୟୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।